ନମସ୍କାର। ଆଜି ଗୋଟେ ସୁନ୍ଦର ଖେଳ ଖେଳିବା, ଫନି ଗେମ୍। ଏ ଗେମ୍ଟି ଖେଳାଯାଇଥିଲା ସେଦିନ ଗୋଟେ ବିରାଟ କନଫରେନ୍ସ ହଲରେ। 1000ରୁ 2000 ଅଧ୍ୟାପକ, ଅଧ୍ୟାପିକା, ପ୍ରଫେସର ମାନେ ଏକତ୍ରିତ ହେଇଥିଲେ। ସେଠି ଗୋଟେ ସଭାର ଆୟୋଜନ ହେଇଥିଲା। ସଭା ଆରମ୍ଭ ହେବା ପୂର୍ବରୁ ସେମାନଙ୍କ ମଧ୍ୟରେ ଚାଲିଥିଲା କନଭରସେସନ, ଯୋଉ କନଭରସେସନର ଧ୍ୱନିରେ ମୁଖରିତ ହେଉଥିଲା ହଲଟି। ତାଙ୍କୁ ନୀରବ କରିବା ପାଇଁ ଜଣେ ବ୍ୟକ୍ତି ବାହାରି ଆସିଲେ ଏବଂ ଜଣେ ଅଧ୍ୟାପିକାଙ୍କୁ ସାମ୍ନାକୁ ଡାକିଲେ ଏବଂ ତାଙ୍କୁ ପ୍ରଶ୍ନ ଦିଆଗଲା ଯେ ଆଜି ଆମେ ଗୋଟିଏ ଗେମ୍ ମାଧ୍ୟମରେ ସମାଧାନ କରିବା ଏ ପ୍ରଶ୍ନଟି, କିଏ ଆମର ଅତି ନିଜର? ବାহ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍। ଧୀରେ ଧୀରେ ସମସ୍ତଙ୍କର ଧ୍ୟାନ ସେଠିକି ଆସିଲା। ତ ପ୍ରଥମେ ମ୍ୟାଡାମ ପ୍ରଶ୍ନ ରହିଲା, ଆପଣ 30 ଜଣ ସିଲେକ୍ଟ କରି ନିଅନ୍ତୁ, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ଏ ସଂସାର ଭିତରୁ। ମ୍ୟାଡାମ ବହୁତ ସମୟ ଚିନ୍ତା କରିବା ପରେ ସେମାନଙ୍କୁ ବାଇ ରିଲେସନ ସେମାନଙ୍କ ନାଁ ଲେଖିଲେ 30 ଜଣଙ୍କର, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି, ବାପା ମା, ପୁଅ ଝିଅ, ସବୁ କିଛି, ଏଭ୍ରିଥିଙ୍ଗ। ତାପରେ ପ୍ରଶ୍ନ ଉତ୍ତର ନିର୍ଦ୍ଦେଶ ଆସିଲା, ପାଞ୍ଚ ଜଣଙ୍କୁ ତୁମେ କମ ଯାହାକୁ ଭଲ ପାଅ ତାଙ୍କୁ କାଟିଦିଅ, ଛକ ପକେଇ। ସେ ପାଞ୍ଚ ଜଣଙ୍କୁ ଛକ ପକେଇଲେ, ଆଉ ରହିଲେ 25। ପୁଣି ପାଞ୍ଚ ଜଣଙ୍କୁ କାଟ, ନାଇଁ କି? ଏ ଯୋଉ 25 ଜଣଙ୍କ ଭିତରୁ ସେ କାଟିଲେ, ଆଉ ରହିଲେ 20। ଏମିତି କାଟି କାଟିକି ଆସିକିରି ପହଞ୍ଚିଗଲେ 10 ପାଖରେ। 10 ଭିତରେ ଆସିଲା ବେଳକୁ ଥାନ୍ତି ତାଙ୍କ ପାଖରେ ସ୍ୱାମୀ, ତାଙ୍କ ପୁଅ, ତାଙ୍କ ଝିଅ, ଗୋଟେ ପୁଅ ଗୋଟେ ଝିଅ, ଦୁଇ ସ୍ୱାମୀ ଏକ ତିନି, ତାଙ୍କ ନିଜ ବାପା ମା, ନାଇଁ କି, ଦୁଇ, ଆଉ ଏପଟରେ ବାପା ମା, ବୁଝିଲ, ଚାରି। ତେଣୁ ଏମିତି ମିଶେଇ ଦେଲେ ସାତ ଜଣ, ଆଉ ତାଙ୍କର ସାଙ୍ଗସାଥି ବା ପରିବାର ବର୍ଗ। ଏଇଭଳି ଭାବରେ ସେଠୁ କହିଲେ ଆଉ ପାଞ୍ଚ ଜଣଙ୍କୁ ଲିଭା। ସେ ମଧ୍ୟ କିଛି ସମୟ ଚିନ୍ତା କରିବା ପରେ କାଟି ପକେଇଲେ ନା, ଆଉ ରଖିଲେ ପାଞ୍ଚ। ସେ ପାଞ୍ଚ ଭିତରେ ଥାନ୍ତି ତାଙ୍କର ପୁଅ, ତାଙ୍କ ଝିଅ, ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ନିଜ ବାପା ଆଉ ମା, ପାଞ୍ଚ ଜଣ। ଏବେ ପ୍ରଶ୍ନର ନିର୍ଦ୍ଦେଶ ଆସିଲା, ପାଞ୍ଚ ନୁହେଁ, ଦୁଇ ଲିଭାନ୍ତୁ। ବହୁତ ସମୟ ଚିନ୍ତା କରିବା ପରେ ବାପା ମାଙ୍କ ନାଁ କାଟିଦେଲେ, ଆଉ ରଖିଲେ ସ୍ୱାମୀ, ତାପରେ ତାଙ୍କ ପୁଅ, ତାଙ୍କ ଝିଅ। ଏବେ ନିର୍ଦ୍ଦେଶ ଆସିଲା, ରଖିଲେ ଆଉ ତିନି ରହିଲା, ଏବେ କାଟ ୱାନ୍ ୱାନ୍ କରିକି ହେଲା। ତ ୱାନ୍ କାଟିଲେ ଝିଅକୁ ବହୁତ ସମୟ ଚିନ୍ତା କରିବା ପରେ। ତାପରେ କହିଲେ ଆଉ ଜଣଙ୍କୁ କାଟ, ଲାଷ୍ଟକୁ ୱାନ୍ ରହିବ। ସେ ବହୁତ ଚିନ୍ତା କରି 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 ବହୁତ ସମୟ, ବହୁତ ଜଟିଳ ପ୍ରଶ୍ନ, ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଇଛନ୍ତି। ସମସ୍ତେ ଲକ୍ଷ୍ୟ କରିଛନ୍ତି କ'ଣ କରିବେ ଇଏ। ବହୁତ ସମୟ ପରେ ସେ ଚିନ୍ତା କରିକି ପୁଅ ନାଁଟି ବାହାର କଲେ, ରଖିଲେ ପାଖରେ ସ୍ୱାମୀ। ପ୍ରଶ୍ନ ଆସିଥିଲା ସେଦିନ, କାହିଁକି ଏମିତି କଲେ, ପୁଅକୁ କାହିଁକି ରଖିଲେ ନାହିଁ? ବହୁତ ତର୍ଜମା ଚାଲିଥିଲା ୟା ଭିତରେ। ଆପଣ ମଧ୍ୟ ତର୍ଜମା କରନ୍ତୁ ଆଉ ୟାର ଉତ୍ତର ପ୍ରକୃତରେ କ'ଣ ହବା କଥା, କିଏ ଆମର ଅତି ନିଜର? ଏଇ ଯୋଉ ପାର୍ଟ 1 ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିଲି, ଆଉ ପାର୍ଟ 2 ନେଇକି ଆସିବି ଖୁବ୍ ଶୀଘ୍ର। ଆପଣ କିନ୍ତୁ ଏ ମତାମତ ଜଣେଇବେ।